Hello and welcome, my dear students. Welcome to Suresh Sir Officials YouTube channel. स्वागत है आपका Suresh Sir Officials YouTube channel में। ତାହେଲେ ପିଲାମାନେ, ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ଆଜିର ଏଇ ମକର ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ତାହେଲେ ଆଜିର ଏ କ୍ଲାସ୍ରେ ଆମେ ଇଂଲିଶର MCQ ବାଲା କୋଶ୍ଚିନ୍, OSST examination ପାଇଁ ଇମ୍ପୋର୍ଟାଣ୍ଟ MCQ ବାଲା କୋଶ୍ଚିନ୍, ଗ୍ରାମାର, ତା ସହିତ ଆମର ପେଡ଼ାଗୋଜିର MCQ ଯାହା ଆସୁଛି ତା ଉପରେ ଡିସ୍କସନ୍ କରିବା। ଯଦି ଆମେ ଇଂଲିଶର ପ୍ୟାଟର୍ନ କଥା କହିବା, ଇଂଲିଶର ପ୍ୟାଟର୍ନ କହିଲେ 5 ମାର୍କର ପ୍ୟାସେଜ୍ ଆସିବ। ଆମର ଯେଉଁ କମ୍ପଲସରି 20 ମାର୍କର ଇଂଲିଶ ରହୁଛି, ସେଥିରୁ 5 ମାର୍କର ପ୍ୟାସେଜ୍ ଆସିବ। ଗ୍ରାମାର ନିହାତି ଭାବେ ପାଖାପାଖି 8 ମାର୍କ ରହିବ, 8 5 13 ମାର୍କ। 2 କିମ୍ବା 3 କୋଶ୍ଚିନ୍ ଆସିବ ପେଡ଼ାଗୋଜିରୁ, 13 3 16 ମାର୍କ। ଆଉ ଆମର ପ୍ରୋନାଉନ୍ସିଏସନ୍ କରିବାର ଯେଉଁ ଅଲଗା ୱାର୍ଡ଼ ଗୋଟେ ମିନିଂରେ ଲେଖାଯାଉଛି, ତା ପାଖାପାଖି କୋଶ୍ଚିନ୍ ସେ 2 କିମ୍ବା 3ଟା ଆସିବ ଭାରି। ଏମିତି ହେଇକି 20 ମାର୍କର କୋଶ୍ଚିନ୍ ଆମର ଇଂଲିଶରେ ଆସିଛି। ତେଣୁ ଆମେ କେଉଁ ଭଳିଆ ପ୍ରୋସେସ୍ରେ କ୍ୱାଲିଫାଏ ହେଇପାରିବା, କାଲି ଅଲରେଡ଼ି ମୁଁ ପ୍ଲାନିଂ ଭିଡ଼ିଓ ଅପଲୋଡ଼ କରିଛି। ପ୍ଲାନିଂ ଭିଡ଼ିଓ କହିବାର ଅର୍ଥ ହେଲା ପିଲାମାନେ, ପ୍ରଥମ କାମ ହେଲା CDP 50 mark. Exam ଯାଉ ଯାଉକା CDP attend କରିବା ଫାଷ୍ଟ। ଟାର୍ଗେଟ୍ 40 ପ୍ଲସ୍। ଆମେ ଅଟୋମେଟିକାଲି ଯେତିକି ପ୍ରାକ୍ଟିସ୍ କରିଛେ 40 ରଖିପାରିବା। ଦେନ୍ ଆସିଲା ଓଡ଼ିଆ, ଆମର ହେଉଛି 20 ମାର୍କ। ପ୍ୟାସେଜ୍ରେ 5ରୁ 5 ରହିଯିବ ଆରାମସେ। ଯେଉଁ ଗ୍ରାମାର ଆମେ ବି ୱାନ୍ ସଟ୍ କ୍ଲାସ୍ କରିଛେ, ଦ 10 ମିନିଟ୍ ଶୋ କରିଛେ, ସେଥିରେ ମନେକର ନିହାତି ଭାବେ ଏ 20ରୁ ଆରାମସେ 15 କଟିବାର ଚାନ୍ସ ନାହିଁ। ଇଂଲିଶ ଦେନ୍ 20 ମାର୍କର। ଇଂଲିଶ ଯେଉଁ 20 ମାର୍କ ରହିଲା, 20 ମାର୍କରେ ପ୍ୟାସେଜ୍ ତ ଆପଣମାନେ ଫୁଲ୍ ଫୁଲ୍ ମାର୍କ ଆଣିପାରିବେ। ଫୁଲ୍ ନହେଲେ ବି 4 ମାର୍କ ପାଇବେ ନା। ଆପଣମାନେ ଯଦି ଦେଖିନାହାନ୍ତି ଆଜି ପର୍ଯ୍ୟନ୍ତ କେମିତି ପ୍ୟାସେଜ୍ରେ ଫୁଲ୍ ଫୁଲ୍ ମାର୍କ ଆଣିବେ, ତେଣୁ ସେ ଭିଡ଼ିଓ ଦେଖିଦିଅନ୍ତୁ। ଦେଖିଲା ପରେ ଅଟୋମେଟିକାଲି ଫୁଲ୍ ଫୁଲ୍ ମାର୍କ ଆସିପାରିବ। ପ୍ୟାସେଜ୍ରେ ମନେକର 4 ଆସିଲା, ଗ୍ରାମାରରେ ମନେକର 8 ମାର୍କରୁ 2 କିମ୍ବା 3 ଆସୁ, 4 3 7 ମାର୍କ, ପ୍ରୋନାଉନ୍ସିଏସନ୍ 1 କିମ୍ବା 2 ମାର୍କ, ଆରାମସେ ଆପଣମାନେ 10 ମାର୍କ ଆଣିପାରିବେ। 40, 10 50, ଇଏ 15, ଆପଣମାନଙ୍କର 65 ମାର୍କ ଅଲରେଡ଼ି ଆପଣମାନେ ଏଠି ପାଇଗଲେ। ବୁଝିପାରିଲେ? ଆପଣ ଜେନେରାଲ ହୁଅନ୍ତୁ, SEBC ହୁଅନ୍ତୁ, SC ST ହୁଅନ୍ତୁ, OBC ହୁଅନ୍ତୁ, ଆପଣ ଯେଉଁ କାଷ୍ଟର ହୁଅନ୍ତୁ ନା କାହିଁକି, ଆପଣମାନେ ଏଇ କମ୍ପଲସରି ପାର୍ଟରୁ ହିଁ କ୍ୱାଲିଫାଏ ହେଇଯିବେ ଆରାମସେ। ଏଇ 90 ପାର୍ଟରୁ ଆପଣମାନଙ୍କ ପାଇଁ 68 ମାର୍କ ଆପଣମାନେ ପାଇଯିବେ। ଯଦି ଆଜି ପର୍ଯ୍ୟନ୍ତ ଆମର ଦେଖିନାହାନ୍ତି ପ୍ଲାନିଂ ଭିଡ଼ିଓ, ପ୍ଲାନିଂ ଭିଡ଼ିଓ ଦେଖନ୍ତୁ, ଆମର ୱାନ୍ ସଟ୍ କ୍ଲାସ୍ CDPର ଦେଖନ୍ତୁ, ଗ୍ରାମାର ଦେଖନ୍ତୁ, ଇଂଲିଶ ଗ୍ରାମାର ଦେଖନ୍ତୁ, ଆପଣମାନେ ସିଓର ସଟ୍ କ୍ୱାଲିଫାଏ ହେଇପାରିବେ। ଆଉ ଆପଣମାନେ କ୍ଲାସ୍ ନ ଦେଖିବେ, ବାରମ୍ବାର ମେସେଜ୍ କରିବେ, ମୁଁ କାହାକୁ କ'ଣ କହିପାରିବି? କିଛି ବି କହିପାରିବି ନାହିଁ। ଓକେ ପିଲାମାନେ, ତାହେଲେ ନିହାତି ଭାବେ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଗୋଟେ ଗୋଟେ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ, ଯାହାଦ୍ୱାରା ସମସ୍ତ ସାଙ୍ଗମାନଙ୍କ ନିକଟରେ ଭିଡ଼ିଓ ପହଞ୍ଚି ପାରିବ। ଓକେ, ଦେଖିବା ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 1 କହୁଛି, which letter in word muscle is silent in pronunciation? Muscle ୱାର୍ଡ଼ଟା pronunciation କଲାବେଳେ କେଉଁ ଲେଟରଟା ସାଇଲେଣ୍ଟ ରହୁଛି? ଆମେ କ'ଣ କହୁଛେ? ମସଲ୍, ମସଲ୍ ମାନେ ଏଲ୍ଟା ଆମର ପ୍ରୋନାଉନ୍ସିଏସନ୍ ହେଲା, ମସଲ୍ ଏସ୍ ଏସ୍ ଶୁଭୁଛି, ମସଲ୍ ତ ଏମ୍ ବି ଶୁଭୁଛି, କିନ୍ତୁ ସିଟା ପିଲାମାନେ ଶୁଭୁଛି କି? ସିଟା ଶୁଭୁନି। ତେଣୁ ସିଟା ଆମର କ'ଣ ସାଇଲେଣ୍ଟଲି ରହୁଛି। ତାହେଲେ ଅପସନ୍ ସି କରିବ right answer. Okay, the boy resembles his father. The boy resembles his father. ରିଜମ୍ବର meaning କ'ଣ ବୋଲି ପଚାରିଛି। ରିଜମ୍ବର ମିନିଂ କ'ଣ ପିଲାମାନେ ହେବ? Takes to, takes after, takes on, takes off. Resemble କହିଲେ ଆମେ କାହାକୁ ବୁଝିବା ପିଲାମାନେ? ଟେକ୍ସ ଆଫ୍ଟରକୁ ବୁଝାଏ। ଏ ଅଣ୍ଡରଲାଇନ୍ ଆପ୍ରେ ଆମେ ଟେକ୍ସ ଆଫ୍ଟରକୁ ତା ଜାଗାରେ ୟୁଜ୍ କରିପାରିବା। ଅପସନ୍ 3 କରିବ ରାଇଟ୍ ଆନ୍ସର୍, ଅପସନ୍ 3। If he listen more carefully, he dash so many mistake. If he listen more care, ଯଦି ସେ ଭଲ ଭାବରେ ଶୁଣିପାରିଥାନ୍ତା, କେୟାରଫୁଲି ଲିସିନ୍ ହେଇଛି, ତେଣୁ ଆମେ କ'ଣ କରିବା ଏଠି? ଆମେ ନିହାତି ପାଷ୍ଟ ଫର୍ମ କଲେ ଏଠି କ'ଣ କରିଦେବ? ଉଡ୍ not କରିଦେବ। Would not make so many mistake, would not make so many mistake. Option B କରିବ right answer. Okay, he wants to know how many people dash to dinner. How many people dash to dinner? କେତେ ଲୋକ ଆସିବେ ବୋଲି ଚାହୁଁଛି। ଆମେ ପିପୁଲ ଜାଗାରେ ହାଡ୍ କିମ୍ବା ଉଡ୍ ତ କରିପାରିବ ନାହିଁ। We are coming ନା ଆର୍ କମିଂ? ଯେହେତୁ ୱାନ୍ସ ଦେଲା, ତେଣୁ ଆମେ କ'ଣ କରିବା? ପ୍ରେଜେଣ୍ଟ ହିସାବରେ ଆର୍ କମିଂ କରିବା। କ'ଣ କରିବା? ଆର୍ କମିଂ କରିବା। ଅପସନ୍ ଏ କରିବ ରାଇଟ୍ ଆନ୍ସର୍। ବୁଝିପାରିଲ ପିଲାମାନେ? Option A. The stranger asked me dash. The stranger asked me dash. Stranger ମୋତେ ପଚାରିଲେ। କ'ଣ ପଚାରିଲେ? Where is the post office? Stranger asked କହିଛି, ତାହେଲେ ଆମେ ପ୍ରେଜେଣ୍ଟ କରିପାରିବ କି? ଆସ୍କଡ ଦେଇଛି ନା, ଆସ୍କଡ ଦେଇଥିଲେ ହେଇଥାନ୍ତା। ଆସ୍କଡ କରିଛି, ପ୍ରେଜେଣ୍ଟ କରିପାରିବ ନାହିଁ। ହ୍ୱେୟାର ୱାଜ୍ କରିବ କି where the post office was କରିବ? କ'ଣ କରିବ? Where the post office was କରିବ। ଦୁଇଟା ଅପସନ୍ କଟିଗଲା, ଅପସନ୍ ଡି କରିବ ରାଇଟ୍ ଆନ୍ସର୍। ବୁଝିପାରିଲ? Where the post office was, option D ହେଉଛି right answer. Which of the following is grammatically acceptable? କେଉଁଟା ଗ୍ରାମାଟିକାଲି ଆକ୍ସେପ୍ଟେବୁଲ୍ ଅଛି ବୋଲି ପଚାରୁଛି। ଦେଖ ତାହେଲେ ପିଲାମାନେ, କେଉଁଟା ଆଙ୍କ ଭିତରୁ ଗ୍ରାମାଟିକାଲି ଆକ୍ସେପ୍ଟେବୁଲ୍ ରହୁଛି? ଦେଖ, ଆମେ I am tired, Rekha says I am tired, ତାକୁ ଆମେ କେମିତି ଲେଖିବା ବୋଲି ପଚାରିଛି। ଦେଖ ତାହେଲେ, Rekha says I am tired. ପିଲା, ଏଠି କମା ରହିବା କଥା। ରେଖା ସେଜ୍ ପରେ କମା ନାହିଁ, ତାହେଲେ ତ ଇଏ ମିଷ୍ଟେକ୍। ଇନଭର୍ଟେଡ୍ କମା ତ ନିହାତି I am tired ପାଖରେ ରହିବା କଥା, ଏଥିରେ ବି ନାହିଁ। ଏଠି ଦେଖ, ଏଠି କମା ନାହିଁ, ତେଣୁ ଇଏ ବି କ'ଣ ମିଷ୍ଟେକ୍। ତେଣୁ କେଉଁଟା ଠିକ୍ ହେବ ପିଲାମାନେ? ଅପସନ୍ ବି ଠିକ୍ ହେବ। କ'ଣ କରିବ? ଅପସନ୍ ବି। ଟିକେ ସ୍ଥିର ମାଇଣ୍ଡରେ ଦେଖିବାକୁ ପଡ଼ିବ, ଆଉ ସେମିତି ଚଳଚଞ୍ଚଳ ହେଇକି କଲେ ହେବନି। ସ୍ଥିର ମାଇଣ୍ଡରେ ଦେଖ। OSST ସେମିତି ବେସିକ୍ କୋଶ୍ଚିନ୍ ହିଁ ଆସୁଛି। ଆପଣ ଯଦି ଭାବୁଥିବେ ଆପଣ CGL exam ଦେଉନାହାନ୍ତି ଏସ୍ଏସ୍ସିରେ ଯେ ସେଗୁଡ଼ାକ ଆସିକି ଗ୍ରାମାର ପଡ଼ିବ, ଆପଣମାନେ ଜାଣିପାରିବେନି। ଯାହା ବି କୋଶ୍ଚିନ୍ ଆସିବ, ବହୁତ ଇଜି କୋଶ୍ଚିନ୍ ଆସିଥିବ। ଏକ୍ଜାମ୍ରେ ଡର ରଖନ୍ତୁନି, ଗୋଟେ ଭୟ ରଖନ୍ତୁ, ଆମେ ପ୍ରାକ୍ଟିସ୍ କରିଛେ ମାନେ ନିହାତି ସକ୍ସେସ୍ ପାଇବା। ଏଇ ମନଟା ହିଁ ନେଇକି ଯାଆନ୍ତୁ। ଓକେ ପିଲାମାନେ, The criminal was granted dash by the apex court. କ୍ରିମିନାଲଟା କୋର୍ଟରୁ କ'ଣ ପାଇଛି? କ'ଣ ପାଇଛି? ବେଲ୍ ପାଇଛି। ବେଲ୍ ମାନେ BELL ତ ନୁହଁ, ଏଇ ବେଲ୍ ବି ନୁହଁ, ଏଇ ବେଲ୍ ବି ନୁହଁ। କ'ଣ କରିବ? ବେଲ୍। ଅପସନ୍ ସି କରିବ right answer, option C. Okay, Odisha is rich dash mineral. Odisha ମିନେରାଲରେ କ'ଣ ଅଟେ ବୋଲି ପଚାରୁଛି। ଓଡ଼ିଶା ମିନେରାଲରେ ପିଲାମାନେ କ'ଣ ଅଟେ? ଦେଖିବା ଅପସନ୍। ସେ କହୁଛି Odisha is rich dash mineral. ଆମେ କ'ଣ ୟୁଜ୍ କରିବା ରିଚ୍ ପରେ? କ'ଣ କରିବା? ଫର୍ ମିନେରାଲ ତ ନୁହଁ, ୱିଥ୍ ବି ନୁହଁ, ଆଟ୍ ବି ନୁହଁ। କ'ଣ କରିବ? ଇନ୍ ମିନେରାଲ। କ'ଣ କରିବ? Odisha is rich in mineral. Option A କରିବ ରାଇଟ୍ ଆନ୍ସର୍। ପିଲାମାନେ, ଏଇ ପ୍ରୋନାଉନ୍ସିଏସନ୍ରୁ ଗୋଟେ ଗୋଟେ ନୁହଁ ତ ଦୁଇଟା କିମ୍ବା ତିନିଟା କୋଶ୍ଚିନ୍ ଗ୍ୟାରେଣ୍ଟି, ଦୁଇଟା କିମ୍ବା ତିନିଟା। ତେଣୁ ମୁଁ ଏଇ କ୍ଲାସ୍ରେ ଯାହା କୋଶ୍ଚିନ୍ ଗୁଡ଼ାକ କହିବି, ତମ କାମ ହେଲା ଗୋଟେ ନୋଟବୁକ୍ କାଢ଼, ଖାତା ଗୋଟେ କାଢ଼। ଖାତାରେ ନିହାତି ଭାବେ ଯେଉଁ କୋଶ୍ଚିନ୍ କହିବି ତାହେଲେ ଲେଖ। ପ୍ୟାକେଟ୍, ପ୍ୟାକେଟ୍ରେ କ'ଣ ହେବ? ତାପରେ ଇଜ୍, ଇଜ୍କୁ ଆମେ କେମିତି ଲେଖିବା ସେଇଟା ଟିକେ ସମସ୍ତେ ଲେଖ। ପ୍ରଥମେ କହିଛି ପ୍ୟାକେଟ୍, ପ୍ୟାକେଟ୍, ପକେଟ୍ ତ ନୁହଁ, ପ୍ୟାକେଟ୍ ବି ନୁହଁ, ପ୍ୟାକେଟ୍ ବି ନୁହଁ, ପ୍ୟାକେଟ୍, ପ୍ୟାକେଟ୍। ଅପସନ୍ ସି କରିବ ରାଇଟ୍ ଆନ୍ସର୍। କ'ଣ କରିବ? Option C. ବୁଝିହେଲା ଏଠି? Is, ଇଜ୍ଟାକୁ କେମିତି ଲେଖିବା ବୋଲି ପଚାରିଛି। ଇଜ୍, ଏଇଟା କ'ଣ ଇଜ୍ ହେଉଛି? Is, is, is ନାହିଁ। କ'ଣ କରିବ? Is, is. Option A କରିବ right answer, option A. Then ପିଲାମାନେ କହୁଛି, One day a young boy was suffering dash fever. ପିଲାଟା ଦିନେ ସଫରିଂ ଥିଲା। କେଉଁଥିରେ ଫେଭର ଥିଲା? ବାଇ ଫେଭର, ବାଇ ଦ୍ୱାରା, ଇନ୍ ବି ନୁହଁ। କ'ଣ କରିବ? From fever. One day a young boy was suffering from fever. Option B କରିବ right answer. Okay. His temperature dash by his father. His temperature dash measure ଦେଇଛି। ମେଜରର ଆମେ କେଉଁ ଫର୍ମଟା ୟୁଜ୍ କରିବା ବୋଲି ପଚାରିଛି। His temperature କ'ଣ କରିଛି? ବାପାଙ୍କ ଦ୍ୱାରା ମପାଗଲା। ମେଜରମେଣ୍ଟ ତ କରିବାନି କି ମେଜରିଂ ବି କରିବାନି। ଆମେ କ'ଣ କରିବା? His temperature was measured. କ'ଣ କରିବ? ୱାଜ୍ ମେଜର୍ଡ। ଅପସନ୍ ଡି କରିବ ରାଇଟ୍ ଆନ୍ସର୍। ପିଲାମାନେ, ଗୋଟେ ଲାଇକ୍ ଏବଂ ସେୟାର ତ ନିହାତି ବନତା ହେ। ତମମାନଙ୍କ ପାଇଁ ଯଦି ଫ୍ରିଲି ଏତେ ପରିଶ୍ରମ ମୁଁ କରୁଛି, ଗୋଟେ ଗୋଟେ ଲାଇକ୍ ଏବଂ ସେୟାର ନିହାତି, ଗୋଟେ ଗୋଟେ ଲାଇକ୍ ସେୟାର କରିଦେଲେ ଆପଣମାନଙ୍କ ପାଇଁ କିଛି ପଇସା ପଡ଼ୁନି। ଆପଣମାନେ ଯଦି ସୁବିଧା ପାଇପାରୁଛନ୍ତି, ଲାଇକ୍ ସେୟାର ଗୋଟେ ଗୋଟେ ନିହାତି ଭାବେ କରନ୍ତୁ। Father gave me a pill and said, if you take it, you will recover soon. କ'ଣ କହିଛି? ରିକଭର ସୁନ୍। ଆମେ ଏଇ ରିକଭର ବଦଳରେ କେଉଁଟାକୁ ୟୁଜ୍ କରିପାରିବା? ରିକଭର ମାନେ ତ କମ୍ ଆଉ କେବେ ହେଲେ କରିବାନି। ଦେଖିବା ଆଉ କ'ଣ କ'ଣ ଆମର ଅପସନ୍ ଦେଇଛି। Come off, come round, come about. Recover କହିଲେ ଆମେ କମ୍ ରାଉଣ୍ଡକୁ କରିବା। କାହାକୁ କରିବା ପିଲାମାନେ? କମ୍ ରାଉଣ୍ଡ କରିବ। ଅପସନ୍ ସି କରିବ ରାଇଟ୍ ଆନ୍ସର୍। ବୁଝିପାରିଲ? Option C. The boy said, I shall not take it if. Complete the sentence with correct alternative. ସେ କହୁଛି, ଦ ବୟ ସେଡ୍, ପିଲାଟା କହିଲା, I shall not take it if dash, ଯଦି କ'ଣ ହେଇନଥିବ। I shall not take it ଯଦି it does not sweet, ଯଦି ଏଇଟା ସୁଇଟ୍ ହେଇନଥିବ, ମିଠା ହେଇନଥିବ, ମୁଁ ତାକୁ ଟେକ୍ କରିବି ନାହିଁ। ହେଲେ କ'ଣ କରିବ? ଅପସନ୍ ଏ କରିବ right answer, option A. Okay. Father hid the pill in a ripe banana and dash to his son. ପଚାରିଛି ଗିଭ୍। କ'ଣ ଦେଇଛି? ଗିଭ୍। ଗିଭ୍ ବଦଳରେ ଆମେ କ'ଣ ୟୁଜ୍ କରିବା ବୋଲି ପଚାରିଛି। କାହା ବଦଳରେ ପିଲାମାନେ? ଗିଭ୍ ବଦଳରେ।
ତାହେଲେ ଯେଉଁ ଗିଭ୍ କହିଲା, ଆମେ ଗିଭ୍ର ଯଦି ଗୋଟେ କରେକ୍ଟ ଫର୍ମ କଥା ଦେଖିବା, କେଉଁଟା ଠିକ୍ ହେଉଛି ପିଲାମାନେ? ଗିଭ୍ର ୱାଜ୍ ଗିଭେନ୍ ତ ଆମେ କେବେ ହେଲେ କରିବାନି, କି ଗିଭ୍ସ ବି କରିବାନି, କି ୱାଜ୍ ଗିଭ୍ ବି କରିବାନି। ଗିଭ୍ରେ କ'ଣ କରିବ? ଗେଭ୍ କରିବ। କ'ଣ କରିବ ପିଲାମାନେ? ଗେଭ୍ କରିବ। ଅପସନ୍ ଡି କରିବ ରାଇଟ୍ ଆନ୍ସର୍, ଅପସନ୍ ଡି। ବୁଝିପାରିଲ? ପଚାରିଲା, କହିଛି ଗୋଟେ କିମ୍ବା ଦୁଇଟା କ୍ୱେଶ୍ଚିନ୍ ଯେମିତି ହେଲେ ପଚାରିବ ପ୍ରୋନାଉନ୍ସିଏସନ୍ ଉପରୁ। ଫୋନ୍ କ'ଣ କହିଛି ପିଲାମାନେ? ଫୋନ୍, ଫୋନ୍କୁ ଆମେ କେମିତି ପ୍ରୋନାଉନ୍ସିଏସନ୍ କରିବା ବୋଲି ପଚାରିଛି। କାହାକୁ ପଚାରିଛି? ଫୋନ୍ କଥା। କୁହ ତାହେଲେ କେଉଁଟା ହେବ? ଫୋନ୍ କହିଲେ ଦେଖ, ଯଦି ସର୍ଟ ସିମ୍ବଲ କଥା ଫୋନ୍ ଦେଖିବା, ଆରାମସେ ପିଲାମାନେ କେଉଁଟା କରିପାରିବ? ସର୍ଟ ସିମ୍ବଲ କହିଲେ ଫୋନ୍, ଫୋନ୍, ଅପସନ୍ ଏ କରିବ ରାଇଟ୍ ଆନ୍ସର୍। ଏଇ କୋଶ୍ଚିନ୍ଟି ଖାତାରେ ଲେଖ ପିଲାମାନେ, ଯେଉଁଗୁଡ଼ାକ ମୁଁ କହୁଛି ଲେଖିବା ପାଇଁ ସେଗୁଡ଼ା ଟିକେ ଲେଖ। ଯେଉଁଠି ଖାତାରେ କହିଲେ ମାନେ ଏଇ କୋଶ୍ଚିନ୍ଟା ଲେଖିଲେ ଆ ଉପରୁ ଗୋଟେ ଏଇ ପ୍ରିଭିୟସ୍ ଇୟର କୋଶ୍ଚିନ୍ରୁ ଆମର ନିହାତି ଭାବେ କୋଶ୍ଚିନ୍ ଗୁଡ଼ାକ ପଚାରିବ, ତେଣୁ ଖାତାରେ ଟିକେ ସମସ୍ତେ ଲେଖିଦିଅ। ବୁଝିପାରିଲ? ନେକ୍ସଟ କୋଶ୍ଚିନ୍କୁ ଯିବା। When he came back, he said to his son, ଯେତେବେଳେ ସେ ଫେରିଲେ, he said to his son, complete the sentence with correct alternative. ଆମେ ଗୋଟେ correct alternative use କରିକି ସେଣ୍ଟେନ୍ସକୁ ଫିଲ୍ଅପ୍ କରିବା ବୋଲି କହୁଛି। When he came back, he said to his son, ସେ ତାର ସନ୍କୁ କହିଲେ, you have take, ଏଇଟା ତ କୋଶ୍ଚିନ୍ ମାର୍କ ଦେଇଛି ନା କୋଶ୍ଚିନ୍ ଫର୍ମରେ ଦେଇନି? ଦେଇଛି କି? ଇଏ କ'ଣ କୋଶ୍ଚିନ୍ ଫର୍ମରେ ଦେଇଛି? ଇଏ ବି କୋଶ୍ଚିନ୍ ଫର୍ମରେ ଦେଇନି। Have you taken the banana? Have you taken the banana? ଏଇଟା କୋଶ୍ଚିନ୍ ଫର୍ମରେ ଦେଲା। ଏ କୋଶ୍ଚିନ୍ ଫର୍ମରେ ପଚାରିଛି ନା ପିଲା ତାକୁ କୋଉଠୁ ସେ ପ୍ରଶ୍ନ କରିଛନ୍ତି, ତେଣୁ କ'ଣ କରିବ? ଅପସନ୍ ବି କରିବ ରାଇଟ୍ ଆନ୍ସର୍, ଅପସନ୍ ବି। ବୁଝିପାରିଲ? ନେକ୍ସଟ କୋଶ୍ଚିନ୍ ଯିବା। ନେକ୍ସଟ କୋଶ୍ଚିନ୍ ପିଲାମାନେ ପଚାରୁଛି, Father asked, have you eaten the banana? Have you eaten the dash banana? କୋଉ banana? Eaten the whole banana. Whole ମାନେ ପିଲାମାନେ କ'ଣ? ଟୋଟାଲଟାକୁ ବୁଝେଇବ ନା? ଏଇ ହୋଲ୍ ମାନେ ଟୋଟାଲ, ଟୋଟାଲ ଆ ଅର୍ଥ ହେଉଛି ଟୋଟାଲ। କ'ଣ କରିବ? ଅପସନ୍ ସି କରିବ। କ'ଣ କରିବ ପିଲାମାନେ? ଅପସନ୍ ସି କରିବ ରାଇଟ୍ ଆନ୍ସର୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। I have dash the dash its seeds away. I have dash its seed, ମୁଁ ତାର ମଞ୍ଜିଟାକୁ ପକେଇ ଦେଇଛି, ପିଲାଟା କହୁଛି। ସିଡ୍ସ କ'ଣ କରିଛି? ପକେଇ ଦେଇଛି। ତେଣୁ କ'ଣ କରିବ? Have ଲାଗିଛି ମାନେ ଆମେ ଲାଷ୍ଟ ଫର୍ମ କରିବା, ଥ୍ରୋ, ଥ୍ରିଉ, ଥ୍ରୋନ୍ କରିବା ଲାଷ୍ଟ ଫର୍ମ। ଅପସନ୍ ଏ କରିବ ରାଇଟ୍ ଆନ୍ସର୍। ବୁଝିପାରିଲ? Option A. Okay, next question ଯିବା। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ କହୁଛି, the next day people dash came along the road, saw the stone. The next day, ତା ପରଦିନ ଯେତେବେଳେ ଲୋକମାନେ କ'ଣ କରି, ଦ ପିପୁଲ ଯିଏକି କ'ଣ କରିଛି, came along, who came along the road, saw the stone, saw the stone, ଷ୍ଟୋନ୍କୁ ଦେଖିବା ପାଇଁ କିଏ ଆସିଛି? ହୁ କରିବ। କ'ଣ କରିବ? ହୁ। ଅପସନ୍ ବି କରିବ ରାଇଟ୍ ଆନ୍ସର୍। ଓକେ, ଦେ ସେଡ୍, ସେମାନେ କହିଲେ, fill in the blanks with the correct alternative. ଗୋଟେ ଠିକ୍ ଅଲ୍ଟରନେଟିଭ୍କୁ ନେଇକି ଆମେ ବ୍ଲାଙ୍କ୍ସଟା ଫିଲ୍ଅପ୍ କରିବା ବୋଲି କହିଛି। They said, how dangerous the road has become, କି how dangerous the has the road become? How danger, correct ଫର୍ମଟା କାପରେ କେଉଁଟା ଆମେ ୟୁଜ୍ କରିବା? ତାହେଲେ ପିଲେ କହିଲେ ଏଇଟା ଆମେ କେଉଁଟା କରିପାରିବେ? ଫାର୍ଷ୍ଟଟା କରିବ। କାହିଁକି? How dangerous the road has become, ଏଇଟା ଠିକ୍ ସିଏ ଫର୍ମ ଲେଖା ହେଇଛି, how dangerous the road has become. Option 1 ହେଉଛି right answer. Okay, had the government been careful such thing, had the government been careful such thing, ଅଲ୍ଟରନେଟିଭଟା ଠିକ୍ସେ ଆମେ କେଉଁଟା ୟୁଜ୍ କରିବା ବୋଲି ପଚାରୁଛି। କେଉଁଟା ପିଲାମାନେ କରିପାରିବା? Will not have happened, will not happen, would not have happened. କ'ଣ କରିବ ପିଲାମାନେ? ହାଡ୍ ଦେଇଛି, ତେଣୁ ପାଷ୍ଟ ଫର୍ମ କହିଲେ ଆମେ କ'ଣ କରିପାରିବା? Would not have happened. Option C କରିବ ରାଇଟ୍ ଆନ୍ସର୍। ବୁଝିପାରିଲ? Option C. Okay ପିଲାମାନେ, ଆଜି କ୍ଲାସ୍ରେ ଏଇଟା ଇଂଲିଶ ସରି ସାରିଲା ପରେ CDP, ଯେହେତୁ ଆମେ CD ଉପରେ ଗୁରୁତ୍ୱ ଆରୋପ କରିଛେ, ତେଣୁ ଇମ୍ପୋର୍ଟାଣ୍ଟଲି ଆଜି ଆପଣମାନଙ୍କ ପାଇଁ 5ଟା ପୁଣି CDPର ପ୍ରାକ୍ଟିସ୍ ସେଟ୍ ଅଧଘଣ୍ଟାକେ ଥରେ 30 ମିନିଟ୍ ମଧ୍ୟରେ ଏଇଟା ଆଜି ପାଇଲେ, ତାର ଅଧଘଣ୍ଟା ପରେ ଆଉ ଗୋଟେ CDPର ପାର୍ଟ ପାଇବେ, ତାର 30 ମିନିଟ୍ ପରେ ଆଉ ଗୋଟେ CDPର ପାର୍ଟ, ତାର 30 ମିନିଟ୍ ପରେ ଆଉ ଗୋଟେ CDPର ପାର୍ଟ। ଏମିତି ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କ ପାଇଁ ପାଞ୍ଚ ପାଞ୍ଚଟା CDPର ଇମ୍ପୋର୍ଟାଣ୍ଟ ସେଟ୍ ମୁଁ ନିହାତି ଧରିକି ଆସୁଛି। ତେଣୁ ଆପଣମାନେ ଯଦି ନିହାତି ଭାବେ ସୁରେଶ ସାର୍ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ନିଜେ ଆପଣଙ୍କର ସକ୍ସେସ୍ ପାଇଁ ବ୍ୟବହାର କରୁଛନ୍ତି। ତେଣୁ ଗୋଟେ ଗୋଟେ ସେୟାର ଯେମିତି କରିବେ, ସେଇ ପାଞ୍ଚ ପାଞ୍ଚଟା ଆମର ଅଲ୍ଟରନେଟିଭ୍ କ୍ଲାସ୍ CDPର ସମସ୍ତଙ୍କ ନିକଟରେ ଯେମିତି ପହଞ୍ଚି ପାରିବ। ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା, ନିହାତି ଗୋଟେ ଗୋଟେ ସେୟାର ଯେମିତି ଯେକୌଣସି ଗ୍ରୁପରେ ଆକ୍ଟିଭ୍ ଅଛନ୍ତି, ଏ ପାଞ୍ଚଟା ଭିଡ଼ିଓକୁ ଏମିତି ଭଲ ପାଇବା ଦେବେ, ସାରା ଓଡ଼ିଶାରେ ଯେମିତି ପହଞ୍ଚି ପାରିବ। ଓକେ ପିଲାମାନେ, One day the king commanded his soldier. ଦିନକର କଥା, the king commanded his soldier, ତା ସୋଲଜରମାନଙ୍କୁ କହିଲେ, କ'ଣ କହିଲେ? Remove it, you remove it, that remove it. କ'ଣ କହିଲେ? The his soldiers remove it. କ'ଣ କରିବ? ରିମୁଭ୍ ଇଟ୍। ଅପସନ୍ ଏ କରିବ ରାଇଟ୍ ଆନ୍ସର୍। ବୁଝିପାରିଲ? ଅପସନ୍ ଏ କହୁଛି ଡମ୍ବ, ଡମ୍ବ, ଡମ୍ବ। ଏଥିରେ ଆମେ କେଉଁ ୱାର୍ଡ଼ଟା ସାଇଲେଣ୍ଟ ରହୁଛି? ଆଙ୍କ ଭିତରେ କେଉଁ ୱାର୍ଡ଼ଟା ସାଇଲେଣ୍ଟ ରହୁଛି? ଡମ୍ବ, ଡମ୍ବ, ଡି ତ ଆମର ପ୍ରୋନାଉନ୍ସିଏସନ୍ ହେଉଛି, ୟୁ ବି ହେଉଛି, ଏମ୍ ବି ହେଉଛି। ଡମ୍, ଡମ୍ କେଉଁଟା ରହୁଛି? ବିଟା। କେଉଁଟା ପିଲାମାନେ ରହୁଛି? ବିଟା। ଅପସନ୍ ବି ସାଇଲେଣ୍ଟ ରହୁଛି। ବୁଝିହେଲା? A certain king dash worry. ଓରିର correct form ପଚାରିଛି। କାହାର ପିଲାମାନେ? ଓରି। ଓରିର ଯଦି ଆମେ କରେକ୍ଟ ଫର୍ମ କଥା କହିବା, କ'ଣ ହେବ ପିଲାମାନେ? ଓରିଡ୍ ତ କେବେ ହେଲେ ହେବନି, ୱିୟର୍ଡ ତ କେବେ ହେବ କି? ୱାଜ୍ ଓରି ତ ନୁହଁ। କ'ଣ କରିବ? ୱାଜ୍ ଓରିଡ୍। କ'ଣ କରିବ? ୱାଜ୍ ଓରିଡ୍। ଅପସନ୍ ସି କରିବ ରାଇଟ୍ ଆନ୍ସର୍। ବୁଝିପାରିଲ? Option C. His subject were lazy and careless. Lazy and careless. ଲେଜିକୁ ଆମେ କେମିତି ପ୍ରୋନାଉନ୍ସିଏସନ୍ କରିବା ବୋଲି ପଚାରିଛି। ଲେଜି, ଲେଜି, ଲେଜି କହିଛି ନା, ଲେଖିଦିଅ ଖାତାରେ ଏଇଟା ଟିକେ। ଲେଜି, ଅପସନ୍ ୱାନ୍ କରିବ right answer, option one. Next question ଯିବା। Teach, teach, teach. He thought of a plan to teach them a lesson. ପଚାରିଛି ଟିଚ୍ର ଠିକ୍ ସେ ପ୍ରୋନାଉନ୍ସିଏସନ୍ଟା ପଚାରିଲା। କାହାର? ଟିଚ୍ର। ଟିଚ୍, ଟିଚ୍ କେଉଁଟା ପିଲାମାନେ କରିବ? ଅପସନ୍ ବି କରିବ। ଏଠି ଲେଖ ଖାତାରେ ପିଲା ଗୁଡ଼ାକ ଟିକେ। Teach, option B. Okay. He put a packet of gold coins in the middle of a road. The put, ପୁଟ୍ର ଯେଉଁ ଫ୍ରେଜାଲ୍ ଭର୍ବଟା ଦେଇଛି ତାଟା କେଉଁଟା ରାଇଟ୍ ଆନ୍ସର୍? ପୁଟ୍ ମାନେ କ'ଣ ପିଲେ? ଲାଇ ଡାଉନ୍ ତ ନୁହଁ, ଲାଇଟ୍ ବି ନୁହଁ, ଲେ ଡାଉନ୍। ପୁଟ୍ ମାନେ କ'ଣ ପିଲାମାନେ? ଲେ ଡାଉନ୍। ଅପସନ୍ ୱାନ୍ ହେବ ରାଇଟ୍ ଆନ୍ସର୍। ବୁଝିପାରିଲ? Option one, lay down. He covered it dash a piece of large stone. He covered it dash a, covered କରିଛନ୍ତି କୋଉଥିରେ? He covered it with a piece of large stone. With a piece of large stone. Option D କରିବ right answer. Okay, next question ଯିବା। He turned dash my proposal. ସେ ମୋ ପ୍ରପୋଜାଲକୁ କ'ଣ କଲେ? ହି ପ୍ରପୋଜାଲକୁ ଡାଉନ୍ କରିଦେଲେ। ଡାଉନ୍, ଟର୍ନ ଅପ୍ କରିବନି କି ଅଫ୍ ବି କରିବନି। ଫ୍ରେଜାଲ ଭର୍ବ କହିଲେ ଟର୍ନ ଡାଉନ୍ କରିବ। କ'ଣ କରିବ? Turn down. He turn down my proposal. Option D କରିବ right answer, option B. Okay, next question କହୁଛି it dash since 8 o'clock in the morning. It dash, it had rain. Had ରେନ୍ଟା has been rain କରିବ ନାଇଁ, it has been raining କରିବ। It has been raining since, ଠାରୁ ଦେଇଛି ନା, ଠାରୁ ମାନେ କଣ୍ଟିନ୍ୟୁସ୍ ଫର୍ମକୁ ବୁଝେଇବ। Has been raining since 8 o'clock in the morning. Option C କରିବ right answer. Okay, autumn, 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 autumn କହିଲା ବେଳେ କୋଉଟା ପିଲାମାନେ ସାଇଲେଣ୍ଟ ହେଉଛି? ଅଟମ ମାନେ ଏ ହେଲା, ଅଟମ, ଅଟମ ଟି ହେଲା, ଏମ୍ ବି ହେଉଛି। ଅଟମନ କହୁଛି କି? ଅଟମନ କହୁଛି କି? ଅଟମ, ଅଟମ। ଅପସନ୍ ବିଟା ସାଇଲେଣ୍ଟ ରହିବ। କୋଉଟା? ଅପସନ୍ ବି, ଏନ୍ଟା ସାଇଲେଣ୍ଟ ରହିବ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଯିବା। If he studied hard, he dash the first division. If he studied hard, ଯଦି ସେ କଷ୍ଟ ପରିଶ୍ରମ କରିଥାନ୍ତା, କ'ଣ ହେଇଥାନ୍ତା? ହି ଉଡ୍ ସିକ୍ୟୁର ତ କେବେ ହେଲେ କରିବନି। କ'ଣ କରିବ? He would secure, he would secure. Option D କରିବ। କ'ଣ କରିବ ପିଲାମାନେ? ଅପସନ୍ ଡି କରିବ right answer, he would secure. The principal and secretary present at meeting yesterday. କହିଛି ପ୍ରିନ୍ସିପାଲ ସେକ୍ରେଟାରୀ ଦି ଜଣ ଯାକ ଜଣେ ନା, ତେଣୁ କ'ଣ କରିବ? ୱାଜ୍ କରିବ। କ'ଣ କରିବ? ସିଙ୍ଗୁଲାରରେ ୱାଜ୍ କରିବ। ଅପସନ୍ ଏ କରିବ ରାଇଟ୍ ଆନ୍ସର। ବୁଝିପାରିଲ? Option A. Debit, debit କ'ଣ କହିଛି? ଡେବିଟ୍, ଡେବିଟ୍ ପିଲାମାନେ କେମିତି ଲେଖିବ? ଡେବିଟ୍ କ'ଣ କରିବ ତାହେଲେ କୁହ? ଡେବିଟ୍ କହିଲେ ଲେଖ ଖାତାରେ ଟିକେ ଏଇଟା debit, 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 debit. Option B କରିବ ରାଇଟ୍ ଆନ୍ସର। ବୁଝିହେଲା?
He paid the dues dash cheque. He paid the dues, dues ଦେଇଛନ୍ତି, କେଉଁଥିରେ ଦେଇଛନ୍ତି? ଚେକ୍ ଦ୍ୱାରା ଦେଇଛନ୍ତି। କାହା ଦ୍ୱାରା? ଚେକ୍ ସହିତ ହେବ କି? ଚେକ୍ ଉପରେ ହେବ ନାହିଁ, ଚେକ୍ ଦ୍ୱାରା। କ'ଣ କରିବ? By the cheque, by the cheque. Option B କରିବ ରାଇଟ୍ ଆନ୍ସର। ବୁଝିହେଲା ପିଲାମାନେ? The diet is dash in calcium. ଡାଏଟ୍ଟା କ୍ୟାଲସିୟମରେ କ'ଣ ଥିଲା? ଡ୍ୟାସ୍ ଇନ୍ କ୍ୟାଲସିୟମ, କ୍ୟାଲସିୟମରେ କ'ଣ ଅଟେ? କ୍ୟାଲସିୟମରେ ଡେଫିସିଏନ୍ସି କେବେ ଆମେ କରିବାନି, ଡେଫିସିଏଣ୍ଟ କ'ଣ କରିବ? ଡେଫିସିଏଣ୍ଟ। ଅପସନ୍ ଏ କରିବ ରାଇଟ୍ ଆନ୍ସର, ଅପସନ୍ ଏ। ଆକୁ ଆମେ ପାସିଭ୍ ଭଏସ୍ କରିବା ବୋଲି ପଚାରିଛି। ସେ କହୁଛି they made her chairman of the committee. They made her chairman of the committee. ଆଚ୍ଛା, if the above sentence is change into the passive voice, ଆକୁ ଆମେ ଯଦି ପାସିଭ୍ ଭଏସ୍ ପିଲାମାନେ କରିବା, ପାସିଭ୍ ଭଏସ୍ ପିଲାମାନେ କଲେ କେଉଁଟା ହେବ ଦେଖ। ଦେ ମେଡ୍ ହର୍ ଚେୟାରମ୍ୟାନ୍ କଥା ଦେଇଛି, ଦ ଚେୟାରମ୍ୟାନ୍ ଦେମ୍ ତ କେବେ ଆମେ କରିପାରିବାନି। ଦେନ୍ କଥା କହିଲେ ଆମେ she is made chairman of the committee ତ ସେମ୍ ରହିଲା, ଇଏ ବି ହେବନି। She was made chairman her committee, was made, was chairman made, was made କରିବ, ୱାଜ୍ ମେଡ୍ ଅପସନ୍ ସି କରିବ। ୱାଜ୍ ଚେୟାରମ୍ୟାନ୍ ମେଡ୍ ହେବନି, ଆମର ୱାଜ୍ ମେଡ୍ କରିବ, ଅପସନ୍ ସି କରିବ ରାଇଟ୍ ଆନ୍ସର୍। ବୁଝିପାରିଲ? ଅପସନ୍ ସି ପାଷ୍ଟ, କ'ଣ କହିଛି? ପାସ୍ଡ, ପାସ୍ଡ, ଇଡି ଫର୍ମ ଲଗେଇବନି ପିଲାମାନେ ଦେଇଛି ବୋଲି, ପାଷ୍ଟ କରିବ, ପାଷ୍ଟ, ଅପସନ୍ ଏ କରିବ ରାଇଟ୍ ଆନ୍ସର୍। ବୁଝିପାରିଲ? ଅପସନ୍ ଏ। ପିଲାମାନେ, ମୁଁ ଯେଉଁ ଏ ପ୍ରୋନାଉନ୍ସିଏସନ୍ ୱାର୍ଡ଼ ଗୁଡ଼ାକ କହୁଛି, ଦୁଇଟା କିମ୍ବା ତିନିଟା କ୍ୱେଶ୍ଚିନ୍ ପଚାରିବ। ଆ ଉପରେ ଯେତିକି ପ୍ରିଭିୟସ୍ ଇୟର୍ ଆମେ କ୍ଲାସ୍ କରିଛେ, ଏଇଭଳିଆ କ୍ୱେଶ୍ଚିନ୍ ଆମେ ଯେତିକି ପ୍ରୋନାଉନ୍ସିଏସନ୍କୁ ନେଇକି କରିଛେ, ସେଇଗୁଡ଼ାକ ତୁମେ ଟିକେ ଗୋଟେ କାମ କର, ଖାତାରେ ଟିକେ ନୋଟ୍ ଡାଉନ୍ କରିଦିଅ, ସେଇଥିରୁ ନିହାତି ଆମ କ୍ୱେଶ୍ଚିନ୍ ଆସିବ। ବୁଝିହେଲାଟି? The contract expire dash December 31 first. କଣ୍ଟ୍ରାକ୍ଟଟା expire ହେବ କେବେ? କଣ୍ଟ୍ରାକ୍ଟଟା ଡେଟ୍ ଉପରେ, ମନ୍ଥ ଉପରେ କହିଲା, ଆମେ କ'ଣ କରିବା? ଅନ୍ କରିବ। କ'ଣ କରିବ? ଅନ୍ ଏକ୍ସପାୟାର, ଅପସନ୍ ଏ କରିବ ରାଇଟ୍ ଆନ୍ସର୍। ବୁଝିପାରିଲ? ଅପସନ୍ ଏ। ଆକୁ ଆମେ ପାସିଭ୍ ଭଏସ୍ରେ ଲେଖିବା ପାଇଁ କହିଛି। He has spoken to the headmaster, spoken to the headmaster. The sentence can be give written in the passive voice. ଆମେ କେମିତି ଲେଖିବା? ପାସିଭ୍ ଭଏସ୍ରେ ଲେଖିବା। The headmaster has been spoken, headmaster has been spoken, the headmaster has been spoken to କହିଛି, ହାଡ୍ କହିଲା ତ ହାଡ୍ କେବେ ହେଲେ ହେବନି, ହାଡ୍ ତ ଲାଗିବନି କେବେ ହେଲେ, ହାଜ୍ ମାନେ ହାଜ୍ ବିନ୍ ହେବ, ଆମେ ଜାଣିଛେ ହାଡ୍ରୁ ହାଡ୍ ବିନ୍, ହାଜ୍ରୁ ହାଜ୍ ବିନ୍। ସ୍ପୋକେନ୍ ଟୁ କରିବା କଥା, ଯେହେତୁ ହି ଲାଗିଛି, ସେ ଯେହେତୁ କରିନି, ତେଣୁ ଅପସନ୍ ଡି କରିବ। ବୁଝିପାରିଲ? ହାଜ୍ରୁ ନିହାତି ଏବେ ହାଜ୍ ବିନ୍ ହେବ, କିନ୍ତୁ ହାଡ୍ ବିନ୍ ହାଡ୍ ବିନ୍ ଦେଇଛି, ତେଣୁ ଆମେ ଦୁଇଟା ଯାକ ଭୁଲ କଲେ। ତେଣୁ ଏଇଟା ହାଜ୍ ବିନ୍ ସ୍ପୋକେନ୍ ଟୁ କରିବା କଥା, କିନ୍ତୁ ଏଠି ଟୁ କରିଛି ଆଉ କ'ଣ, ମାନେ କେଉଁଟା କରିବ? ଅପସନ୍ ଡି କରିବ ରାଇଟ୍ ଆନ୍ସର୍। ବୁଝିହେଲା? Option D. He order for a good deal of scarce book. ଆକୁ ଆମେ ରାଇଟଲି ଠିକ୍ ଏଇଭଳିଆ କ୍ୱେଶ୍ଚିନ୍ ପିଲାମାନେ ଆସୁଛି, ଗୋଟେ ଗୋଟେ ଆସୁଛି, ଆକୁ ଆମେ ଠିକ୍ କରେକ୍ଟଲି ଲେଖିବା ଦରକାର ବୋଲି ପଚାରିଛି। ସେ କହୁଛି he order for a good deal of scarce books, scarce book କଥା କହିଲା। ତାହେଲେ କ'ଣ କରିବେ ପିଲାମାନେ? ଯେଉଁ ଗୁଡ୍ ଡିଲ୍ କହିଲା, ସ୍କେୟାର ବୁକ୍ କହିଲା, ଆମେ କ'ଣ କରିବ? He order a good number of, କ'ଣ କରିବ? Good number of scarce books, option B କରିବ ରାଇଟ୍ ଆନ୍ସର୍, ଅପସନ୍ ବି। ବୁଝିହେଲା? ଯିବା, ଆଚ୍ଛା ନେକ୍ସଟ କ୍ୱେଶ୍ଚିନ୍ ଯିବା। She got dash her examination all right. She got dash her examination. ଆମେ ଠିକ୍ ପାର୍ଟିକଲଟାକୁ ୟୁଜ୍ କରିବା। She got କ'ଣ dash her examination all right. Got up କରିବ ନା ଗଟ୍ ଥ୍ରୋ କରିବ? କାହା ଦ୍ୱାରା? ଏକ୍ଜାମିନେସନ୍ ଦ୍ୱାରା ପାଇଛି ନା, ତେଣୁ କ'ଣ କରିବ? ଗଟ୍ ଥ୍ରୋ କରିବ, ମାନେ ଅପସନ୍ ସି କରିବ right answer, option C. Neither the headmaster nor the teacher dash present at the meeting. Neither the headmaster nor the teacher. ହେଲେ କ'ଣ କରିବେ ପିଲାମାନେ? ଏଠି କ'ଣ ଦୁଇ ଜଣ ଯାକ ଜଣେ କି? ହେଡ଼ମାଷ୍ଟର ଓ ଟିଚର କ'ଣ ଜଣେ? ଅଲଗା ଅଲଗା ଲୋକ ନା। ଯେହେତୁ ଅଲଗା ଅଲଗା ଲୋକ, ତେଣୁ କ'ଣ କରିବ ଏଠି? ପ୍ଲୁରାଲ କରିବ। କ'ଣ କରିବ? ପ୍ଲୁରାଲ, ୱେୟାର କରିବ। କ'ଣ କରିବ? ୱେୟାର। ଯଦି ଜଣେ ହେଇଥାନ୍ତେ ଆମେ ଗୋଟେ କରିଥିଲେ ପ୍ରିନ୍ସିପାଲ ଅର୍ ଦ ହେଡ଼ମାଷ୍ଟର, ମାନେ ଜଣେ ନା, ଏଇଟା ଆମେ ୱାଜ୍ କରିପାରିବା। କିନ୍ତୁ ଯେହେତୁ ହେଡ଼ମାଷ୍ଟରକୁ ଟିଚର ଅଲଗା ଅଲଗା, ତେଣୁ ଏଠି କ'ଣ କରିବ? ୱେୟାର କରିବ। କ'ଣ କରିବ? ୱେୟାର। ଅପସନ୍ ସି କରିବ ରାଇଟ୍ ଆନ୍ସର। ବୁଝିହେଲା? I reach the station after the train dash. After the train, train ଗଲା ପରେ ଯାଇଛି ନା, ଯେହେତୁ ଟ୍ରେନ୍ ଗଲା ପରେ ଯାଇଛି, after the train had been left no, had left. କ'ଣ କରିବ? Had left.
ଅପସନ୍ ବି କରିବ ରାଇଟ୍ ଆନ୍ସର୍। ବୁଝିପାରିଲ? Option B. The doctor say, "Do you have a headache now? Do you have a headache now?" ଆଚ୍ଛା, ସେ ପଚାରିଲା, ଆମେ କ'ଣ କରିବା? ଇନଡାଇରେକ୍ଟ ସ୍ପିଚ୍ କରିବା। କ'ଣ କରିବା ପିଲାମାନେ? ଇନଡାଇରେକ୍ଟ ସ୍ପିଚ୍ କରିବା। କର ତାହେଲେ indirect speech. The doctor said, ଏଠି ଡକ୍ଟର କ'ଣ କରୁଛନ୍ତି? ଆସ୍କ କହୁଛନ୍ତି, ଠିକ୍ ଅଛି। The doctor said, "Do you have a headache?" ଯଦି ପିଲାମାନେ ଡୁ ଲାଗିଥିବ, ଆମେ କ'ଣ କରିବା? ଇଫ୍ କରିବା। ଆମେ ଜାଣିଛେ ଇଫ୍ କରିବା ନା। ଯଦି ହାଭ୍ରେ ଅଛି, କ'ଣ କରିବା? ହାଡ୍ କରିବା। ହାଜ୍ ତ କେବେ ହେଲେ ହେବନି। ତେଣୁ ଯେଉଁ ହାଡ୍ କରିବ, ଦେଖ, ଇଏ ଦେଲା, ତଳେ ଦେଲା ହାଡ୍, ହାଡ୍, ହାଡ୍ ଦେଇଛି। କିନ୍ତୁ ଆମେ କ'ଣ କରିବା? ନାଉ ତ କେବେ ହେବ କି? ନାଉ ଦେଇଛି ନା, ନାଉ ମାନେ ଦେନ୍ କରିବା। ଇଏ ଦେନ୍ ଅଛି, ଇଏ ଦେନ୍ ଅଛି, ଇଏ ତ ନାଉରେ କଟିଲେ ଦୁଇ ଜଣ ଯାକ। ଦେନ୍ କଥା ଦେଖିଲେ, ଆଉ ଗୋଟେ କଥା ଦେଖିଲେ, ପେସେଣ୍ଟ that କରିବନି ଏଠି କେବେ ଦ୍ୟାଟ୍ ହେବନି। The doctor asked the patient if he had a headache then. If he had a headache. କେମିତି କଟିଲା ଜାଣିଲ ଏଠି? ଯେହେତୁ ନାଉ ଅଛି, ନାଉରେ କେବେ ହେଲେ ନାଉ ରହିବନି ଇନଡାଇରେକ୍ଟ ସ୍ପିଚ୍ କଲାବେଳେ। ଦେନ୍ କଥା କହିଲା, ଆମେ କେବେ ହେଲେ ଦ୍ୟାଟ୍ର ୟୁଜ୍ କରିବା କି? ଦ୍ୟାଟ୍ର କେବେ ହେଲେ ମଧ୍ୟ ୟୁଜ୍ ହେବନି। ତେଣୁ କ'ଣ କରିବ? ଅପସନ୍ ଏ କରିବ ରାଇଟ୍ ଆନ୍ସର୍। ବୁଝିପାରିଲ? Option A. Okay. He is a very intelligent boy. He is a very intelligent boy. Express the meaning of the sentence as an exclamatory. ଆମେ କେମିତି କରିବା ତାକୁ? ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କରିବା ବୋଲି ପଚାରିଛି। କେମିତି କରିବା ପିଲାମାନେ ତାହେଲେ କୁହ, କ'ଣ କରିବ? What an intelligent boy is he. Is he ତ କେବେ ହେବନି, ଲାଷ୍ଟକୁ ନିହାତି ଭର୍ବ ରହିବ। ହାଉ ତ କେବେ ଆମେ କରିବାନି। What an intelligent boy he is. What an intelligent boy he is. Option B କରିବ ରାଇଟ୍ ଆନ୍ସର୍। ବୁଝିପାରିଲ? ଅପସନ୍ ବି ଆଇଲା। ଦେଖ, ସେଥିରୁ ଗୋଟେ ପ୍ରତି କହୁଛି, ପ୍ରତି ସେଟ୍ରେ ଗୋଟେ ନୁହଁ ତ ଦୁଇଟା ନହେଲେ ତିନିଟା, ଦୁଇଟା ନହେଲେ ତିନିଟା କୋଶ୍ଚିନ୍ ପ୍ରୋନାଉନ୍ସିଏସନ୍ରୁ ଆସିବ, ନିହାତି ଭାବେ ଆସିବ। ତେଣୁ ଏଇ ପ୍ରୋକୁ ପାଇବା ପାଇଁ ଯେହେତୁ ଟିକେ ପ୍ରୋ ଭଳିଆ ପରିଶ୍ରମ କରିବା ପାଇଁ ପଡ଼ିବ, ତେଣୁ ପ୍ରୋକୁ ପାଇବାକୁ ହେଲେ ଯେତିକି ସେଟ୍ ଆମେ କରିଛେ, ସେ ସେଟ୍ ଗୁଡ଼ାକରେ ଏଇ କୋଶ୍ଚିନ୍ ଗୁଡ଼ାକ ଲେଖ। ଟିକେ ଖାଲି ଚାହିଁ ଦିଅ, ଅଟୋମେଟିକାଲି ଜାଣିବ, ନହେଲେ ଆଉ ନ ଲେଖିଲେ ବାଟ ନାହିଁ କିଛି। ଦ ୱାର୍ଡ଼ ଲାଭ୍ଡ, ଲାଭ୍ଡ, ଲାଭ୍ଡକୁ ଆମେ କେମିତି ଲେଖିବା ବୋଲି ପଚାରୁଛି। କ'ଣ କରିବ ପିଲାମାନେ ଲାଭ୍ଡକୁ କୁହ? ଲାଭ୍ଡ କରିବନି, ଡି କରିବନି। ମନେ ରଖିବ, ଏଠି ଯେଉଁ ଡି ଥିବ ଲାଷ୍ଟକୁ ଡି ଆସିବନି। କ'ଣ କରିବ? ଲାଭ୍ଡ, ଲାଭ୍ଡ, ଲାଭ୍ଡ। ଅପସନ୍ ଏ କରିବ ରାଇଟ୍ ଆନ୍ସର୍। ବୁଝିପାରିଲ? ଅପସନ୍ ଏ ଦେଇଛି। କ୍ଲିମ୍, କ୍ଲିମ୍ ନୁହେଁ, କ୍ଲାଇମ୍। କ'ଣ ଦେଇଛି? Climb, C L I M B, climb, climb. ତାକୁ କ'ଣ କରିବା ପିଲାମାନେ ଆମେ କୁହ? କ୍ଲାଇମ୍ କରିବ, କ୍ଲାଇମ୍, କ୍ଲାଇମ୍। ଅପସନ୍ ଏ କରିବ ରାଇଟ୍ ଆନ୍ସର୍। ବୁଝିପାରିଲ? Option A. ଆଶା କରୁଛି ପିଲାମାନେ କ୍ଲାସ୍ଟି ସମସ୍ତଙ୍କ ପାଇଁ ୟୁଜଫୁଲ୍ ଥିବ। ଆଜି ଆ ପରେ ଆପଣମାନଙ୍କ ପାଇଁ ସିଡିପିର ପାଞ୍ଚ ପାଞ୍ଚଟା practice set, previous year କୋଶ୍ଚିନ୍ର ପାଞ୍ଚ ପାଞ୍ଚଟା ପ୍ରାକ୍ଟିସ୍ ସେଟ୍ ନେଇକି ଆସୁଛି। ଆଜିର ଏ ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କ ପାଇଁ ନିହାତି ଭାବେ ପାଞ୍ଚ ପାଞ୍ଚଟା ପ୍ରାକ୍ଟିସ୍ ସେଟ୍ ଏକ୍ଜାମ୍ ଦିନ କେତେ ହେଲ୍ପଫୁଲ୍ ହେଉଛି, ଏକ୍ଜାମ୍ ଦେଇକି ଆସି ସାରିଲା ପରେ ସମସ୍ତେ ନିହାତି ଅନୁଭବ କରିପାରିବେ। ତେଣୁ ଯଦି ଆପଣମାନଙ୍କ ପାଇଁ ୟୁଜଫୁଲ୍ ରହିବ, ତେଣୁ ଆପଣମାନେ ଗୋଟେ ଗୋଟେ ଲାଇକ୍ ଏବଂ ସେୟାର ନିହାତି ଭାବେ କରିବେ, ଯାହାଦ୍ୱାରା ଏବେ ମଧ୍ୟ ସାଙ୍ଗମାନଙ୍କୁ ଜଣାଇ ଦିଅନ୍ତୁ ନାଇଁ ଆଜି ସୁରେଶ ସାର୍ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ପାଞ୍ଚ ପାଞ୍ଚଟା ପ୍ରାକ୍ଟିସ୍ ସେଟ୍ ମାରାଥନ୍ ହିସାବରେ ଆମମାନଙ୍କ ପାଇଁ ଆସୁଛି। OSST examination କେମିତି ଭଲ କରିବା, ସେଇଟା ନିହାତି ଭାବେ ସମସ୍ତେ ଆଜି ଯେଉଁ ଚିନ୍ତାରେ ରହିଛେ, ନିହାତି ସେ ଚିନ୍ତା ଦୂରୀକରଣ କରିବେ ପାଞ୍ଚ ପାଞ୍ଚଟା ପ୍ରାକ୍ଟିସ୍ ସେଟ୍। ତେଣୁ ସମସ୍ତଙ୍କୁ ଗୋଟେ ଗୋଟେ ବିନମ୍ର ଅନୁରୋଧ, ଆଟଲିଷ୍ଟ ଗୋଟେ ଗୋଟେ ଲାଇକ୍ ଏବଂ ସେୟାର କରିବେ। ଆଜି ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ଲାଇକ୍ ବଟନ୍କୁ ଅନ୍ କରିବା ପାଇଁ ଏବଂ ଆମର ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରିବା ପାଇଁ ଭୁଲିବେ ନାହିଁ। ଆମ ସହିତ ଯୋଡ଼ି ରହୁଥିବାରୁ ଧନ୍ୟବାଦ। Thank you.